ଯିବାକୁ ପଡ଼ିବନି ତହସିଲ ଅଫିସ, ମାଗଣାରେ ହେବ ପଟ୍ଟା ପରିବର୍ତ୍ତନ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ପଟ୍ଟା ବଦଳାଇବାକୁ ହୁଏ କି ପଟ୍ଟା ପରିବର୍ତ୍ତନ କରିବାକୁ ହେଲେ ଆପଣଙ୍କୁ ତହସିଲ ଅଫିସର ବହୁତ ସାରା ଚକ୍କର କାଟିବାକୁ ପଡ଼େ, ବହୁତ ସାରା ଆପଣଙ୍କୁ ଲାଞ୍ଚ ଦେବାକୁ ମଧ୍ୟ ପଡ଼ିଥାଏ କିଛି କିଛି ଟାଇମ୍ରେ। ଏସବୁର ଜିନିଷ ଏବେ ଖତମ ହେବା ପାଇଁ ଯାଉଛି କି ଏସବୁ ପ୍ରକ୍ରିୟା ପାଇଁ ସରକାର ଏବେ ବିଲକୁଲ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଆପଣଙ୍କର ପଟ୍ଟା ପରିବର୍ତ୍ତନ କରିବା ପାଇଁକା ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି, ମାଗଣାରେ ହେବ ବୋଲି ପଟ୍ଟା ପରିବର୍ତ୍ତନ ହେବ ବୋଲି ଏବେ ଗୋଟେ ଖବର ଆସୁଛି। ତ ଦର୍ଶକ ବନ୍ଧୁ, ଇଏ ଯେଉଁ ପଟ୍ଟା ପରିବର୍ତ୍ତନର ଯେଉଁ ଅପଡେଟ୍ ଆସିଛି, ଅପଡେଟ୍ ବିଷୟରେ ସମ୍ପୂର୍ଣ୍ଣ ଜାଣନ୍ତୁ, କ'ଣ ରହିଛି, କ'ଣ କେମିତି ହେଇପାରିବ ଆଉ କେମିତି ମାଗଣାରେ ଆପଣ ପଟ୍ଟା ପରିବର୍ତ୍ତନ କରିପାରିବେ, ସବୁ ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସରକାର ଜମିଜମା ପ୍ରକ୍ରିୟାରେ ବଡ଼ ସଂଶୋଧନ ଆଣିଛନ୍ତି। ଏଣିକି ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ସହଜ ହେବ ଏବଂ କୌଣସି ଦେୟ ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ। ଯଦି ଆପଣ ପଟ୍ଟା ପରିବର୍ତ୍ତନ କରୁଛନ୍ତି, ଏଠି ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଗାଁକୁ ଗାଁ ଯାଇ ରାଜସ୍ୱ ନିରୀକ୍ଷକ ସମସ୍ୟାର ସମାଧାନ କରିବେ। ସେହିଭଳି 1983 ଆଇନର ସଂଶୋଧନ କରି ଭୂମିହୀନ ସଂଜ୍ଞାର ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ତ ଭୂସଂସ୍କାର ପ୍ରକ୍ରିୟାରେ ରାଜ୍ୟ ସରକାର ଆଣିଛନ୍ତି ବଡ଼ ପରିବର୍ତ୍ତନ। ଏଥିପାଇଁ ଲୋକଙ୍କୁ ସଚେତନତା ବି କରୁଛନ୍ତି। ପୂର୍ବରୁ ପଟ୍ଟାଧାରୀଙ୍କ ମୃତ୍ୟୁ ପରେ ମାନେ ଯେଉଁମାନେ ତାଙ୍କର ଉତ୍ତରାଧିକାରୀ ଯେଉଁମାନେ ଥିଲେ, ପଟ୍ଟା ପାଇଁ ପଟ୍ଟା ପରିବର୍ତ୍ତନ ସମସ୍ୟାରେ ବହୁତ ସାରା ମାନେ ସମସ୍ୟା ଆସୁଥିଲା। ଘର ଓ ଜମିବାଡ଼ିର ପଟ୍ଟା କରିବାକୁ ସମସ୍ୟା ଭୋଗୁଥିଲେ ଲୋକେ। ଏବେ ଏଥିରେ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି ଗାଁକୁ ଗାଁ ଯାଇ ଆର୍ଆଇ ମାନେ କ୍ୟାମ୍ପ କରି ଲୋକମାନଙ୍କର ତଥ୍ୟ ସଂଗ୍ରହ କରିବେ ଏବଂ ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ କରିବେ। ନିର୍ଦ୍ଧାରିତ ଫର୍ମରେ ପରିବାରର ଲୋକ ଏବଂ ସାକ୍ଷୀ ଭାବରେ ଦୁଇ ଜଣ ସାକ୍ଷୀ ରହିବେ। ସମ୍ପୃକ୍ତ ପରିବାରକୁ ତହସିଲ ଅଫିସରୁ 15 ଦିନିଆ, ମତଲବ ଦିନିଆ ଭିତରେ ନୋଟିସ୍ ଆସି, 15 ଦିନ ଭିତରେ ନୋଟିସ୍ ଆସିବ। ସମ୍ପୃକ୍ତ ପରିବାର ଆପତ୍ତି ଅଭିଯୋଗ କରିପାରିବେ। ଆପତ୍ତି ଥିଲେ ତହସିଲ ଅଫିସରେ ଆପୋଷ ବୁଝାମଣା ହେବ। ପଟ୍ଟା ନାଁ ପରିବର୍ତ୍ତନ କରିବ ତହସିଲ ଅଫିସ। ଏଥିପାଇଁ କିଛି ଦେୟ ଦେବାକୁ ପଡ଼ିବ ନାହିଁ। ଜମି ପଟ୍ଟା ପରିବର୍ତ୍ତନ ବେଳେ ଅନେକ ଲୋକଙ୍କ ପାଖରେ 4 ଡିସମିଲରୁ କମ୍ ଜାଗା ଥିବା ଜଣାପଡ଼ିଛି। ଅନେକ ଜମି ମୂଳ ଉତ୍ତରାଧିକାରୀଙ୍କ ନାଁରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସରକାର ଓଡ଼ିଶା ଜମିଜମା ଆଇନ 1983ରେ ସଂଶୋଧନ ଆଣିଛନ୍ତି। ଭୂମିହୀନ ସଂଜ୍ଞାର ପରିବର୍ତ୍ତନ ଆସିଛି। ଏଥି ଅନୁସାରେ 4 ଡିସମିଲରୁ କମ୍ ଜମି ଥିଲେ ସେ ଭୂମିହୀନ ଭାବରେ ଗଣା ହେବେ। ନିଜ ନିଜ ଜିଲ୍ଲାରେ 4 ଡିସମିଲରୁ କମ୍ ଥିବା ଲୋକଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରକୁ ଘର ସର୍ଭେ କରିବେ ରାଜସ୍ୱ ବିଭାଗ। ଘର ପଟ୍ଟା ନଥିବା ଲୋକଙ୍କୁ ବସୁନ୍ଧରା ଯୋଜନାରେ ସରକାର ଜମି ପଟ୍ଟା ଯୋଗାଇ ଦିଆଯିବ। 4 ଡିସମିଲରୁ କମ୍ ଜମି ସରକାରଙ୍କୁ, 4 ଡିସମିଲରୁ କମ୍ ଜମି ସରକାରଙ୍କୁ ଦେଲେ ଘର ଆଖପାଖରେ ସରକାର ଦେବେ 4 ଡିସମିଲରୁ 4 ଡିସମିଲ ଜମି। ମାନେ ଯାହାର 4 ଡିସମିଲରୁ କମ୍ ଜମି ଥିବ, ତ ଅପଡ଼େଟ୍ ଯଦି ମିଳିଲା, ସେମାନଙ୍କୁ ଆପଣଙ୍କୁ ଜମି ମଧ୍ୟ ଯୋଗାଇବେ। ପୂର୍ବରୁ ସାରା ରାଜ୍ୟରେ ଜମି ପଟ୍ଟାକୁ ନେଇ ଘରେ ଘରେ ଅନେକ ଦ୍ୱନ୍ଦ୍ୱ ଲାଗି ରହୁଥିଲା। ପରିବାର ଅଶାନ୍ତି ମଧ୍ୟ ସୃଷ୍ଟି ହେଉଥିଲା। ଏବେ ଜମି ପଟ୍ଟା ପରିବର୍ତ୍ତନ ଏବଂ ଭୂମିହୀନର ସଂଜ୍ଞା ବଦଳାଇବା ପରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜମି ପଟ୍ଟା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କି ଜମି ପଟ୍ଟାରେ ଯଦି ଏପରି କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଦେଖନ୍ତୁ, ଜମି ପଟ୍ଟା ସେତେବେଳେ ଭାଗ କରିବାକୁ ପଡ଼ିଥାଏ ଯେତେବେଳେ ମାନେ ସବୁ ଘରର ମାନେ ପୁଅମାନେ ବଡ଼ ହୋଇଯାଆନ୍ତି, ସମସ୍ତଙ୍କୁ ତାଙ୍କ ବାବା ଜମି ପଟ୍ଟା ମାନେ ଡିଭାଇଡ଼ କରିବା ପାଇଁ ଚାହେଁ। ତ ସେଇ ଟାଇମ୍ରେ ଏଇସବୁ ଜିନିଷ ଗୁଡ଼ାକ ମାନେ ଆସେ।